ଏଠି ଶିକ୍ଷୟିତ୍ରୀଙ୍କୁ ମଧ୍ୟ ପିସି ଦରକାର ଏବଂ ପିସି ବିଦ୍ୟାଳୟକୁ ଆସୁଥିବା ଛାତ୍ରଛାତ୍ରୀଙ୍କ ପୋଷାକ ବାବଦରେ ଦରମା ମଧ୍ୟ ଶିକ୍ଷୟିତ୍ରୀଙ୍କୁ ଯେହେତୁ ନିଅଣ୍ଟ ପଡ଼ୁଛି, ତେଣୁ ପୋଷାକ କିଣା ଟଙ୍କାରେ ଚେକ୍ ଦେବାକୁ ମାଗୁଛନ୍ତି ଲାଞ୍ଚ। କିନ୍ତୁ ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳୁଛି ଏକ ଉପାନ୍ତ ଜିଲ୍ଲା ନବରଙ୍ଗପୁର ଡାବୁଗାଁ ବ୍ଲକରେ ଏବଂ ଦୋକାନୀକୁ ଏଇଥିପାଇଁ ଶିକ୍ଷୟିତ୍ରୀ ଜଣକ ପିସି ମାଗୁଛନ୍ତି ଏବଂ 15,000 ଟଙ୍କାର ଚେକ୍ ଦେବାକୁ କହିଛନ୍ତି। ଏହାପରେ ଯାଇ ଷ୍ଟାଫ୍ ଖର୍ଚ୍ଚ ଏବଂ ଅଡିଟ୍ ଖର୍ଚ୍ଚ ମଧ୍ୟ ଦରକାର ଅଛି ଶିକ୍ଷୟିତ୍ରୀଙ୍କୁ। ଦୋକାନ ମାଲିକଙ୍କୁ ପିସି ବାବଦ ଟଙ୍କା ପ୍ରଧାନ ଶିକ୍ଷୟିତ୍ରୀ ମାଗୁଥିବାର ଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଏବେ ଅନେକ ସ୍ଥାନରେ। ସରକାରୀ କାର୍ଯ୍ୟାଳୟରେ ପିସି କାରବାରକୁ ନେଇ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଆଣିଛନ୍ତି ଏବଂ ଏ ସମୟରେ ଶିକ୍ଷକଙ୍କ ପିସି ପ୍ରୀତିକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି ଚାରିଆଡ଼େ। 15% ହିସାବରେ 15,000 ଟଙ୍କା ଦେଲେ ହିଁ 1,08,000 ଟଙ୍କାର ବକେୟା ରାଶିର ଚେକ୍ ପ୍ରଦାନ କରିବେ ବୋଲି ଶିକ୍ଷୟିତ୍ରୀ ସଫା ସଫା କହୁଛନ୍ତି ଏ ଭିଡ଼ିଓରେ। 15,000 ଟଙ୍କା ଯଦି ନ ଦିଆଯାଏ ତେବେ ଚେକ୍ ଦେବେ ନାହିଁ ବୋଲି ମଧ୍ୟ ରୋକଠୋକ ଶୁଣାଉଛନ୍ତି। ଡାବୁଗାଁ ବ୍ଲକ ଅନ୍ତର୍ଗତ ସରକାରୀ ନୂତନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 180 ଜଣ ଛାତ୍ରଛାତ୍ରୀଙ୍କ ପାଇଁ ଦୁଇ ହଳ ଲେଖାଏଁ ସ୍କୁଲ ୟୁନିଫର୍ମ ଅର୍ଡର ଦିଆଯାଇଥିଲା। Goel Foot Wear and Home Needs ଦୋକାନକୁ ଅର୍ଡର ଦିଆଯାଇଥିଲା। ଦୋକାନ ମାଲିକ ଗୋବିନ୍ଦ ଗୋପାଳ ବକେୟା ଟଙ୍କା ପାଇଁ ବାରମ୍ବାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ୍ କରିଥିଲେ। ଆଉ ଘଟଣା ସମ୍ପର୍କରେ ତଦନ୍ତ ହେବ ବୋଲି ମଧ୍ୟ ଏ ବ୍ଲକ ଶିକ୍ଷାଧିକାରୀ ମଧ୍ୟ ସ୍ପଷ୍ଟ ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରଧାନ ଶିକ୍ଷୟିତ୍ରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଆପଣ ଚେକ୍ ଦେବେ ସେତିକି ତ। ଏଇଟା ହେଉଛି ଡୁମନିଗୁଡ଼ା ସ୍କୁଲର ଇ ସରୋଜିନୀ ମ୍ୟାଡ଼ାମ୍, HM ତାଙ୍କେ। ସେ ମୋଠୁ ପାଖାପାଖି 1.5-2 ମାସ ହେଇଗଲାଣି ମୋତେ ସାମାନ ନେଇକରି ବିଲ୍ ବି ନେଇଯାଇଥିଲେ ସିଏ। ଆଉ ମୋତେ ଖାଲି ଆଜି ଚେକ୍ ଦେବି, କାଲି ଦେବି, ଦୁନିଆ ଆଳ ଦେଖାଇକରି, ମେଡ଼ିକାଲ କାମ ଅଛି, ଇଏ ଅଛି, ଦୁନିଆ କହିକରି ସେ ମୋତେ 2 ମାସଠୁ ବୁଲାଉଛନ୍ତି ପଇସା ଦେବା ପାଇଁ। ସେଇଟା 180 ପିଲାଙ୍କର 600 ହିସାବରେ 1,08,000 ଟଙ୍କା ହେଉଛି। ସେ 1,08,000 ପାଇଁ ତାଙ୍କେ ହାରାହାରି 15%, 15,000 ଟଙ୍କା ପିସି ମାଗୁଥିଲେ, ଯାହାକି ମୁଁ ଦେବାକୁ ମନା କରିଦେଇଥିଲି। ସେ ଚେକ୍ ମୋତେ ଦେଉନଥିଲେ। ସେ ଓପେନଲି କହିଲେ, ମୋତେ 15,000 ଦେଲେ ମୁଁ ଚେକ୍ଟା ଦେବି, ନହେଲେ ଦେବି ନାହିଁ। ସେଦିନ ବୁଧବାର ଦିନ ମୋ ଦୋକାନକୁ ଆସିଥିଲେ। ମୁଁ କହିଲି, ମ୍ୟାଡ଼ାମ୍ ଚେକ୍ ବୋଲିଲାକୁ, ନାଇଁ, 15,000 ଦେଲେ ଚେକ୍ ଦେବି, ନହେଲେ ଦେବି ନାହିଁ ବୋଲି ସେ ଚେକ୍କୁ ରିଟର୍ଣ୍ଣ ନେଇଯାଇଥିଲେ।
ସ୍କୁଲରେ ଆମେ ଡ୍ରେସ୍ ପଟା ଆଣିଲୁ ସାର୍, ଆମେ ବଣ୍ଟା ବାଣ୍ଟି ସବୁ କଲୁ। ଲାଷ୍ଟ ବେଳକୁ ଦିଦି ଚେକ୍ ନ ଦେଇକିରି ଆମକୁ ଏପଟ ସେପଟ କରୁଛନ୍ତି। 15,000 ଟଙ୍କା ଦେଲେ ଚେକ୍ ଦେବି, ନହେଲେ ନାହିଁ ବୋଲୁଛନ୍ତି। ବିଓକୁ କହିଛୁ, ଏବିଓକୁ ବି କହିଛୁ।
ବିଷୟରେ ମୁଁ ଏବେ ବର୍ତ୍ତମାନ ସୁଦ୍ଧା ଅବଗତ ଅଛି। ପରେ ମୁଁ ଜାଣିଲି, ଆଉ ଜାଣିଲା ପରେ ମଧ୍ୟ ସେ ଭାଇରାଲ ଯାହା ହେଇଛି ସେଟା ସକାଳେ ଆଜି ମୋର ରବିବାର ହେଲା, ଯେହେତୁ ସଟ୍ଡାଉନ୍ ଅଛି ଅମରକୋଟ, ଆମର BRC ଆସିପାରିଲେନି, ISC ତାଙ୍କୁ ଛାଡ଼ିଲେନି। ତେଣୁ ଆସନ୍ତାକାଲି ସେଟା ଅନୁସନ୍ଧାନ କରାଯିବ। ଅନୁସନ୍ଧାନ ପରେ ଯାହା ବ୍ୟତିକ୍ରମ କି ଭୁଲ ତ୍ରୁଟି ବାହାରିବ, ତାପରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି। ଅନୁରାଗ, ଏ ଶିକ୍ଷୟିତ୍ରୀଙ୍କୁ ପିସି ଏଇଥିପାଇଁ ଆବଶ୍ୟକ ପଡ଼ିଲା ଯେ ସରକାରଙ୍କର ଜିନିଷ ଆସୁଛି, ସ୍କୁଲ ପିଲାଙ୍କ ପାଇଁ ସରକାରୀ ଅର୍ଥ ଦିଆଯିବ କୌଣସି ପ୍ରକାର ଟେଣ୍ଡର ଦେଇଥିବା ବା ସ୍କୁଲକୁ ପୋଷାକ ଯୋଗାଉଥିବା ବ୍ୟକ୍ତିଙ୍କୁ, ତେବେ ଶିକ୍ଷୟିତ୍ରୀଙ୍କୁ କାହିଁକି ପିସିର ଆବଶ୍ୟକତା ପଡ଼ିଲା?
ଦେଖନ୍ତୁ ରାଧେଶ୍ୟାମ, ଯୋଉ ଡାବୁଗାଁ ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି। ଜଣେ ଶିକ୍ଷୟିତ୍ରୀ ହୋଇ ମଧ୍ୟ ଛାତ୍ରଛାତ୍ରୀଙ୍କ ପୋଷାକ ପାଇଁ ଆସିଥିବା ଟଙ୍କାକୁ ହରିଲୁଟ କରିବାରେ ବ୍ୟସ୍ତ ଅଛନ୍ତି। ଦୋକାନୀକୁ ଶିକ୍ଷୟିତ୍ରୀ ପୁରା ସିଧା ଦୋକାନୀକୁ ଶିକ୍ଷୟିତ୍ରୀ ସିଧାସଳଖ କହୁଛନ୍ତି 15,000 ଟଙ୍କା ଚେକ୍ ଦେବି, ପୁଣି କହୁଛନ୍ତି ଆମ ପାଇଁ ଷ୍ଟାଫ ଖର୍ଚ୍ଚ ପାଇଁ, ଅଡିଟ ଖର୍ଚ୍ଚ ପାଇଁ ବୋଲି ମାଗୁଛନ୍ତି। ଏହି ସମୟରେ ଦୋକାନ ମାଲିକ ପିସି ବାବଦକୁ ଟଙ୍କା ଶିକ୍ଷୟିତ୍ରୀ ମାଗୁଥିବା ସମୟରେ ଭିଡିଓ ଦୋକାନ ମାଲିକ ନିଜେ ନିଜ ମୋବାଇଲରେ କଏଦ କରିଥିଲେ, କଏଦ କରି ନିଜେ ଭାଇରାଲ କରିଥିଲେ। ଯୋଉ ସରକାରୀ କାର୍ଯ୍ୟ ମାନଙ୍କରେ ପିସି କାରବାରକୁ ନେଇ ରାଜ୍ୟ ସରକାର କଡା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ଜଣେ ଶିକ୍ଷୟିତ୍ରୀ ଦୋକାନକୁ ଯାଇ ବ୍ୟବସାୟୀଙ୍କୁ ସିଧାସଳଖ 15%
ଇଏ କୌଣସି କାଗଜପତ୍ରର କାମ ନୁହଁ ନା, ସେଇଥିପାଇଁ ଶିକ୍ଷୟିତ୍ରୀଙ୍କୁ ଅଧିକ ସୁହାଇଲା ପିସି ମାଗିବା ପାଇଁ।
ହଁ, ଯେହେତୁ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ପାଇଁ ବିଭିନ୍ନ ସୁବିଧା କରୁଛନ୍ତି, ଯେ ଜଣେ ଛାତ୍ରଛାତ୍ରୀ ପାଇଁ 600 ଟଙ୍କା ବାବଦରେ ଗୋଟେ ୟୁନିଫର୍ମ, ଦୁଇଟି ସକ୍ସ, ଗୋଟେ ବେଳ ସ୍କୁଲ ବୁଟ ପାଇଁ ଦିଆଯାଇଥିଲା 600 ଟଙ୍କା। ଯେହେତୁ ଛାତ୍ରଛାତ୍ରୀ ଗୋଟେ ଯେ ସ୍କୁଲରେ 180 ଜଣ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କ ବାବଦକୁ 1,08,000 ଟଙ୍କା ପୋଷାକ ଓ ଡାବୁଗାଁ ସ୍ଥିତ ଗୋଟେ ଗୋଏଲ ଫୁଟ ୱେର ଯୋଉ ଅଛି ସେଇ ଦୋକାନରେ ଯେ ସରୋଜିନୀ ସେଠି ଦୋକାନ ମାଲିକ ଦେବା ପରେ ଦୋକାନ ମାଲିକ ନିଜେ ଯାଇ କହିଥିଲେ ସରୋଜିନୀଙ୍କୁ, ଶିକ୍ଷୟିତ୍ରୀଙ୍କୁ କହିଥିଲେ ଯେ ଯୋଉ ମୁଁ ଜୋତା ବାବଦରେ କି ଯାହା ପୋଷାକ ବାବଦକୁ ମୁଁ ଯୋଉ 1,08,000 ଟଙ୍କା ଦେବାର ଅଛି, କିନ୍ତୁ ଏପର୍ଯ୍ୟନ୍ତ ମତେ 3 ମାସ ହେଲା ମିଳିନି। କିନ୍ତୁ ଶିକ୍ଷୟିତ୍ରୀ ସେମାନେ ତାକୁ ବ୍ୟବସାୟୀଙ୍କୁ ବାରମ୍ବାର ଆଜି ଆଜି ହେଇଯିବ, କାଲି ହେଇଯିବ କି ବାରମ୍ବାର ଏମିତି ବୁଲାଉଥିଲେ। ଯେତେବେଳେ ସେ ବାରମ୍ବାର କହିବା ପରେ ମଧ୍ୟ କିଛି ବୁଲାଇବା ପରେ ସେ ଯୋଉ ସ୍କୁଲ କମିଟିର ସଦସ୍ୟ ଅଛନ୍ତି
ଅନୁରାଗ, ଗୋଟିଏ ପୋଷାକ 600 ଟଙ୍କା ଯଦି ହିସାବ କରାଯାଏ ଗୋଟିଏ ପିଲା ପିଛା, ତେବେ ଶିକ୍ଷୟିତ୍ରୀ କାହା ଗୋଟିଏ ପିଲା ପିଛା ଆପଣ ଦେଖୁଛନ୍ତି, ଯଦି 180 ପିଲାଙ୍କ ପାଇଁ ଯଦି ପୋଷାକ ପାଇଁ ପିସି ମାଗନ୍ତି ତାହେଲେ ମାତ୍ର 83 ଟଙ୍କା ମାଗିଛନ୍ତି। ଏଠି ସେଇଥିପାଇଁ 15,000 ଟଙ୍କା ଫିଗର ଆସିଗଲା, କିନ୍ତୁ ଷ୍ଟାଫ୍ ଖର୍ଚ୍ଚ, ଅଡିଟ୍ ଖର୍ଚ୍ଚ, ଅର୍ଥାତ୍ ଷ୍ଟାଫ୍ଙ୍କ ପାଇଁ ମଧ୍ୟ ପଇସା ଦରକାର। କେଉଁ ପ୍ରକାର ରହିଏ?
ଯେତେବେଳେ ଏ ଅଭିଯୋଗ ଆସିଥିଲା, ଯେତେବେଳେ ବ୍ୟବସାୟୀଟି ଆମକୁ ଭିଡିଓଟି ପଠେଇଥିଲେ, ସେ ବିଷୟରେ ଆମେ ଘଟଣାସ୍ଥଳୀ ଘଟଣା ଯୋଉ ଡାବୁଗାଁ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ହୋତା ଅଛନ୍ତି, ସେ ତାଙ୍କୁ ଆମେ ପଚାରି ବୁଝୁଥିଲୁ ଯେ ଗୋଟେ
ଅନୁରାଗ, ଷ୍ଟାଫ ମାନେ କିଏ? ଷ୍ଟାଫ ମାନେ ଜାଣନ୍ତି ଏ ବାବଦରେ ଯେ ପ୍ରଧାନ ଶିକ୍ଷୟିତ୍ରୀ ଯୋଉ ପିସି ମାଗନ୍ତି ସେମାନଙ୍କ ପାଇଁ ମଧ୍ୟ?
ହଁ, ବିଷୟରେ ଯେତେବେଳେ ଆମେ ଯୋଉ ଆମର ଯୋଉ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ପଚାରିଥିଲେ, ଏ ବିଷୟରେ ଆମେ କିଛି ଜାଣିନୁ, ଯୋଉ ଷ୍ଟାଫ ମାନେ କିଏ ଅଛନ୍ତି ସେ ବିଷୟରେ, ଯୋଉ ନାଁ ଧରୁଛନ୍ତି ଷ୍ଟାଫ କହୁଛନ୍ତି ସେ ବିଷୟରେ ଆମେ କିଛି ଜାଣିନୁ। ଆଉ ଏ ବିଷୟରେ ଆମେ ପୁରା ଘଟଣା ବିଷୟରେ ଟୋଟାଲ ପୁରା ଆମେ ପୁରା ତଦନ୍ତ କରିବୁ, ଯେଉଁମାନେ ଦୋଷୀ ଅଛନ୍ତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ଆମକୁ।
କିନ୍ତୁ କେବେଠାରୁ ବିଓ ମହାଶୟଙ୍କ ପ୍ରତିକ୍ରିୟା ତ ମିଳିଛି ଅନୁରାଗ, କିନ୍ତୁ କେବେଠାରୁ?
ଯେହେତୁ ଆଜି ଉମରକୋଟ ସଟଡାଉନ ଅଛି ଆଉ ରବିବାର ମଧ୍ୟ ଅଛି, ଯେହେତୁ ଆସନ୍ତାକାଲି ସୋମବାର ଅଛି, ସୋମବାର ଆସିବା ପରେ ସମସ୍ତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଡକାଯାଇ ଆଉ ଯୋଉ କମିଟିର ସଦସ୍ୟ ଅଛନ୍ତି ସେମାନଙ୍କୁ ଡକାଯାଇ ପୁରା ତଦନ୍ତ କରାଯିବ ବୋଲି ଆମକୁ କହିଛନ୍ତି।
ପୋଷାକ ଯିଏ ସପ୍ଲାଏ କରନ୍ତି ଏଇ ମହାଶୟ ବ୍ୟକ୍ତି ବିଶେଷ ଜଣକ ପ୍ରଥମ କରି ସପ୍ଲାଏ କରିଛନ୍ତି ନା ପୂର୍ବରୁ ମଧ୍ୟ କରିଥିଲେ?
ଆମେ ତ ଏ ବିଷୟରେ ପ୍ରଥମ କରି ହିଁ ସପ୍ଲାଏ କରିଥିଲେ। ତଥାପି ସପ୍ଲାଏ କରିବା ପରେ ଯୋଉ 1,08,000 ଟଙ୍କା ଅଛି, 1,08,000 ଟଙ୍କା ଯୋଉ 3 ମାସ ପରେ ବୁଲେଇଥିଲେ, ଆଜି କରିଦେବି କାଲି କରିଦେବି, କିନ୍ତୁ ତାଙ୍କେ ନିଜେ ଖୋଲାଖୋଲି କରିପାରିନଥିଲେ ମତେ ପିସି ଦରକାର। ନିଜେ ପୁଣି ଶିକ୍ଷୟିତ୍ରୀ ନିଜେ ସେ ଦୋକାନକୁ ଯାଇଥିଲେ ଆଉ କହିଥିଲେ ନାଇଁ ମତେ 15,000 ଟଙ୍କା ଦିଅ ଆଉ ମୁଁ ତମର।
ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ମିଳିଛି?
ଏ ବିଷୟରେ ଆମେ ଶିକ୍ଷୟିତ୍ରୀଙ୍କ ପାଖରେ ଯାଇଥିଲୁ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଶିକ୍ଷୟିତ୍ରୀ ହଁ ଆମର ଦେହ ଆସୁଛି କହିଥିଲେ, ପ୍ରାୟ 1 ଘଣ୍ଟା ଆମକୁ ଜଗାଇଥିଲେ, କିନ୍ତୁ ସେ ଶିକ୍ଷକ ଘର ଆଗରୁ ବାହାରି ନଥିଲେ, କିନ୍ତୁ ଶିକ୍ଷକଙ୍କର ପ୍ରତିକ୍ରିୟା ବି କୌଣସି ମିଳିପାରୁନଥିଲା।
ଠିକ ଅଛି, ଯଦି ଶିକ୍ଷୟିତ୍ରୀ ଜଣଙ୍କ ପ୍ରତିକ୍ରିୟା ତ ଦେଇନାହାନ୍ତି, କିନ୍ତୁ ବିଓ ମହାଶୟ ଏଠି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ନଜର ରହିବ। ଯେହେତୁ ସ୍କୁଲ ପିଲାଙ୍କ ପାଇଁ ୟୁନିଫର୍ମ ଆସୁଛି, କିନ୍ତୁ ଶିକ୍ଷୟିତ୍ରୀ କାହିଁକି ପିସି ମାଗିଲେ ତା ଉପରେ ମଧ୍ୟ ଖୋଳତାଡ଼ କରିବାର ଆବଶ୍ୟକତା ରହିଛି, ଏହା କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଅନୁରାଗ ପଟ୍ଟନାୟକ, ଉମରକୋଟ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ବାବଦରେ।